ଆଜି ଏ ଯେଉଁ ପବିତ୍ର ମାଘ ସପ୍ତମୀ ବୁଡ଼, ଏହା ବହୁ ଯୁଗ ଯୁଗରୁ ଚାଲି ଆସିଛି। ଆଜି ଏଇ ବର୍ଷ ବାରୁଣୀ ରବିବାର ପଡ଼ୁଥିବାରୁ ବାରୁଣୀ ସ୍ନାନ ପଡ଼ିଛି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ସମସ୍ତ ସାଧୁସନ୍ଥମାନେ ପ୍ରଥମେ ଏଠି ଆମ ତୀର୍ଥସ୍ଥାନକୁ, ତୀର୍ଥ ଗଙ୍ଗା ମାତାକୁ ଆଳତି କରିସାରିଛନ୍ତି। ଲକ୍ଷ ଲକ୍ଷ ଲୋକ ଭକ୍ତମାନେ ବର୍ତ୍ତମାନ ଆମ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିକିରି ସେମାନଙ୍କର ପୁନର୍ଜନ୍ମ ଆଉ ନ ଲଭିବା ପାଇଁ ଯେଉଁ ମନ ଭିତରେ ଯେଉଁ ଥାଏ, ସେଇଟାକୁ ଆଜି ସେମାନଙ୍କର ପ୍ରାପ୍ତି ହେଇଛି। ତେଣୁ ସମସ୍ତେ ଏଇ ତୀର୍ଥସ୍ଥାନରେ ଆସନ୍ତୁ, ମିଳିମିଶି ସମସ୍ତେ ଏଠି ତୀର୍ଥସ୍ଥାନକୁ ସୁରକ୍ଷା ଦେବା ଏବଂ ସାଧୁସନ୍ଥ ପ୍ରତିବର୍ଷ ଭଳି ମାଘ ମାସ ସପ୍ତମୀରେ ଏଠାରେ ବୁଡ଼ ପକାଇ ଆମର ପୁନର୍ଜନ୍ମ କେମିତି ନ ହେବ, ଆମେ ମୁକ୍ତି ପାଇଯିବା, ସେଇ ହିସାବରେ ଆମେ ଏଠି ରହିବା।
ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ଆଜି ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଛି ଏବଂ ଏଠାରେ ଯେମିତି ଆପଣ ଜାଣିଛନ୍ତି, ଏବେ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହୋଇଛି ଏବଂ ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମର ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ, NAC ସମସ୍ତଙ୍କ ତରଫରୁ ଏଠାରେ କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ହେଲ୍ଥ ମ୍ୟାନେଜମେଣ୍ଟ, ତା ଛଡ଼ା ସମସ୍ତ ଜାଗାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୂଚନା କେନ୍ଦ୍ର ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା, ଲାଇଟିଂଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଟଏଲେଟ୍ ସବୁର ବ୍ୟବସ୍ଥା କରାହେଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଅନୁରୋଧ ରହିବ ଯେ ଶୃଙ୍ଖଳାର ସହିତ ଆସି ମାଘ ସପ୍ତମୀର ବୁଡ଼ ପକାନ୍ତୁ। ଧନ୍ୟବାଦ।
ଆଜି ଅଲଭ୍ୟ ବରୁଣୀ ସ୍ନାନ ପଡ଼ିଛି, ତେଣୁ ବହୁତ ଲୋକ। ଆଜି ରବିବାର ବି। ଆମେ ଆମ ଅଞ୍ଚଳରେ ଇଏ ଗୋଟେ ବହୁତ ପୁରୁଣା ପରମ୍ପରା। ୟାକୁ ଧରି ରଖିଥିବା ସମସ୍ତ ଯେଉଁମାନେ ଏଠି ସାଧୁ ସନ୍ଥ, ସାଧାରଣ ଜନତା ଅଛନ୍ତି, ପ୍ରଶାସନ ବି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ଯେତିକି ଲୋକ, ମୋତେ ଲାଗୁଛି ଗୋଟେ ଜନସମୁଦ୍ର ଭିତରେ ଇଏ ତୀର୍ଥରେ ସ୍ନାନ କରିବାର ସୁଯୋଗ ଯେଉଁମାନଙ୍କୁ ମିଳୁଛି, ସେମାନେ ନିଶ୍ଚିନ୍ତ ଭାବେ ଭାଗ୍ୟବାନ। ତାଙ୍କ ସହିତ ମୁଁ ଯୋଡ଼ି ହେଇ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ, ସମସ୍ତ ଓଡ଼ିଶାର ଜନତାମାନେ ନିରୋଗୀ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।